ହସ୍ପିଟାଲରେ ପହଞ୍ଚିଲେ ଇ-ରିକ୍ସା ଚାଳକ, ଜ୍ୟାକେଟ ଭିତରୁ ବାହାର କଲେ ସାପ।
इसने खा लिया है आपको?
हाँ, नहीं लेके।
ଭୟଭୀତ ହୋଇଗଲେ ଡାକ୍ତର, କହିଲେ ଆଗ ସାପକୁ ଛାଡ଼, ତା'ପରେ ହେବ ଚିକିତ୍ସା। ଘଟଣାର ଭିଡିଓ ହେଉଛି ଭାଇରାଲ। ମଥୁରାରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି, ଯାହା ଲୋକଙ୍କୁ ଖୁବ୍ ଆଶ୍ଚର୍ଯ୍ୟ କରିଛି। ଜଣେ ଇ-ରିକ୍ସା ଚାଳକଙ୍କୁ ସାପ କାମୁଡ଼ି ଦେଇଥିଲା। ରାଗରେ ପୀଡ଼ିତ ପିନ୍ଧିଥିବା ଜ୍ୟାକେଟର ପକେଟ ଭିତରେ ସାପକୁ ଭର୍ତ୍ତି କରି ଜିଲ୍ଲା ହସ୍ପିଟାଲରେ ଯାଇ ପହଞ୍ଚି ଯାଇଥିଲେ। ସାପକୁ ଦେଖାଇ ଡାକ୍ତରଙ୍କୁ କହିଥିଲେ, ସାର_ଇଏ ହେଉଛି ସେହି ସାପ ଯିଏ ମୋ ହାତକୁ ଦଂଶନ କରିଛି, ୟାକୁ ଦେଖି ଚିକିତ୍ସା ଆରମ୍ଭ କରନ୍ତୁ।
तेरा निशान आधे घंटे पहले आया था, मना कर दी, जब बाहर जाओ यहाँ से, वृंदावन से यहाँ तक आ गया, जब रोड पर जाम लगाया मैंने।
अच्छा।
यहाँ सरकारी अस्पताल में सुविधा नहीं है तो कहाँ जाएगा आदमी फिर?
ପୀଡ଼ିତଙ୍କ ନାଁ ଦୀପକ। ଦୀପକ ଇ-ରିକ୍ସା ଚଲାଉଥିବା ସମୟରେ ହଠାତ୍ ଏକ ବିଷାକ୍ତ ସାପ ତାଙ୍କ ହାତକୁ ଦଂଶନ କରିଥିଲା। ଏହି ଘଟଣାରେ ଭୟଭୀତ ନ ହୋଇ ଦୀପକ ସାପଟିକୁ କାବୁ କରି ଜ୍ୟାକେଟ ଭିତରେ ପୂରାଇ ଚିକିତ୍ସା ପାଇଁ ଜିଲ୍ଲା ହସ୍ପିଟାଲରେ ପହଞ୍ଚିଥିଲେ। ଡାକ୍ତରମାନେ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ପୀଡ଼ିତଙ୍କୁ ଅନେକ ପ୍ରକାର ଗାଳିଗୁଲଜ ମଧ୍ୟ କରିଥିଲେ। ଡାକ୍ତରଙ୍କ ଏଭଳି ମନୋଭାବରେ କ୍ରୋଧିତ ହୋଇ ଦୀପକ ହସ୍ପିଟାଲ ବାହାରେ ତାଙ୍କ ଇ-ରିକ୍ସା ପାର୍କିଂ କରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଦୀପକ ସାପଟିକୁ ଧରି ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ଚିକିତ୍ସା ପାଇଁ ନିବେଦନ କରୁଛନ୍ତି। ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀପକଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ବହୁତ ବୁଝାସୁଝା କରିବା ପରେ ଦୀପକ ସାପଟିକୁ ଏକ ବାକ୍ସରେ ଭର୍ତ୍ତି କରିବାକୁ ରାଜି କରାଇଥିଲେ। ଏହାପରେ ଡାକ୍ତରମାନେ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।